ଯାହା ହଉ, ବହୁତ ବଢ଼ିଆ ଖୁସି ଲାଗୁଛି। ଆମର ଇଏ କାଳୁ ବାବୁ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧି, ସରପଞ୍ଚ ଗେଡ଼ିଆ ଆମର କେନ୍ଦୁପଲ୍ଲୀର। ଆମକୁ ଆମେ ତ କହୁଛୁ ଗୋପବନ୍ଧୁ ବାବୁ ପ୍ରଦ୍ୟୁମ୍ନ। ଆଉ ଇଏ ପ୍ରେମାନନ୍ଦ ବାବୁ, ଇଆଡ଼େ ଆସ ଟିକେ। ଇଏ ହେଉଛନ୍ତି ଆମର ପ୍ରେମାନନ୍ଦ ବାବୁ, ଯିଏ ସମସ୍ତେ ଆୟୋଜନ କରିଛନ୍ତି କେତେ ସୁନ୍ଦର ଭାବରେ। ଇଏ ଆମର BLC, ସେ ସରପଞ୍ଚ ବାବୁ କାଳୁ ବାବୁ। ଆଉ ଲୋକମାନଙ୍କର ସବୁବେଳେ ସେବା କରିବେ, ଇଞ୍ଜେକ୍ସନ ଦେବେ, ଔଷଧ ଦେବେ, ଧାଇଁ ଯିବେ ସମସ୍ତଙ୍କ କାମକୁ। ସେଥିପାଇଁ ସମସ୍ତେ ଆମର କରିଛନ୍ତି ସମିତି ସଭ୍ୟ କେନ୍ଦୁପଲ୍ଲୀ ପଞ୍ଚାୟତର। ବହୁତ ଧନ୍ୟବାଦ, ତୁମେମାନେ ସମସ୍ତେ ବାପା କରିଛ, ୟାକୁ ଆୟୋଜନ କରିଛ। ଆଜି ଆଜ୍ଞାମାନେ ବି ଆସିଛନ୍ତି, କେତେ ଖୁସି କଥା। ଆଜି କେବଳ କେନ୍ଦୁପଲ୍ଲୀ ହସୁଛି ହିଁ ହସୁଛି। ଇଏ ମୋର ସ୍ୱାମୀ ମହାପାତ୍ର, ଯିଏକି କେନ୍ଦୁପଲ୍ଲୀ ହାଇସ୍କୁଲ ହେଡ଼ମାଷ୍ଟର ଥିଲେ, ଆଉ ପଥୁରୀପଡ଼ାରେ ବି, ଏବେ ଧଳାପଥର ବି ଗେଷ୍ଟ ଟିଚର। ଆଉ ଆମ ପାଖରେ, ତାଙ୍କ ପାଖରେ ଅଛି ଆମର କାହ୍ନୁ ଭାଇ। ଏତେ ସୁନ୍ଦର ଇଂଲିଶ ତାଙ୍କର ଲେଖା, ଇଂଲିଶ କହିବା, ଇଂଲିଶ ପଢ଼େଇବା ବହୁତ ବଢ଼ିଆ। ମାନେ ତାଙ୍କ ପାଖରେ ମୁଁ ଦେଖିଦେଲି, ବହୁତ ଖୁସି ହେଲି। କାହ୍ନୁ ଭାଇକି ଆମର, ତାଙ୍କୁ ଆମେ କାହ୍ନୁ ଭାଇ ଡାକୁ, ସାର୍ ଡାକୁନୁ ମୋତେ। ତାଙ୍କ ପାଖରେ ବସିଛନ୍ତି ଆମ ନଗେନ୍ଦ୍ର କୁମାର ମହାପାତ୍ର, ଆମ କେନ୍ଦୁପଲ୍ଲୀ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛନ୍ତି ମ୍ୟାଡ଼ାମ୍ ସବିତା ମ୍ୟାଡ଼ାମ୍। ସବିତା ମ୍ୟାଡ଼ାମ୍, ଆମ ମ୍ୟାଡ଼ାମ୍ ବୀଣାପାଣି ମ୍ୟାଡ଼ାମ୍, ବୀଣାପାଣି ମ୍ୟାଡ଼ାମ୍ ଆଉ କେନ୍ଦୁପଲ୍ଲୀ ହାଇସ୍କୁଲର। ସିଏ ତ ମୋତେ ବହୁତ ଭଲ ପାଆନ୍ତି, ଆଉ ତାଙ୍କର ତ ବହୁତ କାମ କ୍ଲିନ୍, ବହୁତ ବଢ଼ିଆ। ଆଉ ସାର୍ ଆମର କିନ୍ତୁ ହଁ, ସାର୍ ହେଉଛନ୍ତି ସଂସ୍କୃତ ପଣ୍ଡିତ। ମୁଁ ତାଙ୍କର ଲେଖା ଦେଖିଛି, ପଢ଼ିଛି। ଏତେ ସୁନ୍ଦର ଶ୍ଲୋକ ଶିବଙ୍କ ଉପରେ ଲେଖିଥିଲେ ବୋଧେ ସାର୍ ଆପଣ ସେଦିନ, ଶିବ ଚର୍ଚ୍ଚିକା, ହଁ, ମା ଚର୍ଚ୍ଚିକା। ବାଙ୍କିର ତ ତିନି ଜଣ ଯାକ ବାଙ୍କିର ପ୍ରମୁଖ ସାହିତ୍ୟିକମାନେ ଆଜି ଅବତୀର୍ଣ୍ଣ ହୋଇଛନ୍ତି, ଆମ କେନ୍ଦୁପଲ୍ଲୀ ମାଟିରେ ପାଦ ଦେଇଛନ୍ତି। ଆମେ ସବୁ ପ୍ରଣାମ, ମାନେ ଆପଣଙ୍କୁ ପ୍ରଣାମ କରୁଛୁ ସାର୍। ମୁଁ ପ୍ରଣାମ କରୁଛି, ମୋର ପ୍ରଣାମ ଘେନିବେ। ଆଜି କେନ୍ଦୁପଲ୍ଲୀ ଧନ୍ୟ ହେଇଯାଇଛି ଆପଣମାନଙ୍କର ପାଦ ପଡ଼ିକିରି। ମା ଚର୍ଚ୍ଚିକା ଉପରେ ଆପଣ ଲେଖିଥିଲେ। ତାଙ୍କ ପାଖରେ ବସିଛନ୍ତି କୌଶିକ ସାର୍। ବାସ୍ତବିକ କୌଶିକ ସାର୍ଙ୍କର କ'ଣ ମୁଁ ବି କ'ଣ କହିବି ତାଙ୍କ ପାଇଁ। ସିଏ ମୋତେ ବାଙ୍କି ମହୋତ୍ସବରେ ନେଇକି ସ୍ଥାନ ଦେଇଥିଲେ, ତାଙ୍କ ବହିରେ ଲେଖା ଦେଇଥିଲେ, ସ୍ଥାନ ଦେଇଥିଲେ। ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ ସାହିତ୍ୟିକ। ସବୁଠୁ ବଡ଼ କଥା, ଏ ତିନି ଜଣ ଯାକ ଆସି ଅବତୀର୍ଣ୍ଣ ଅଛନ୍ତି ଆମର ଆଜି କେନ୍ଦୁପଲ୍ଲୀରେ। ସ୍ନେହରେ ବାନ୍ଧି ଦିଅନ୍ତି ମଣିଷକୁ, ଏମିତି ସ୍ନେହରେ ବାନ୍ଧି ଦିଅନ୍ତି। ତେଣୁ ଆମର କେନ୍ଦୁପଲ୍ଲୀ ଗ୍ରାମବାସୀ ସ୍ଥିର କଲେ ଆଙ୍କମାନଙ୍କୁ ମାନେ ଅତିଥି କରିକି ଡାକିବା ପାଇଁ। ବହୁତ ବଢ଼ିଆ, ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କୁ ମୋର ପ୍ରଣାମ, ଆମ କେନ୍ଦୁପଲ୍ଲୀବାସୀଙ୍କର ପ୍ରଣାମ। ଆପଣମାନେ ଆଜି ଆସିଛନ୍ତି, ଆମେ ବହୁତ ଧନ୍ୟ ହେଇଯାଉଛୁ ସାର୍। ପୁଣି ଆପଣଙ୍କୁ ପ୍ରଣାମ ସାର୍, ରଖୁଛି, ନମସ୍କାର।